କ'ଣ କହିବେ, ଆଜିକାଲି କିନ୍ନରମାନେ ରାସ୍ତା କଡ଼ରେ ମାନେ ଭିକ ମାଗୁଛନ୍ତି, ଥାଳି ମାଗୁଛନ୍ତି, ସେ ନେଇ କ'ଣ କହିବେ?
କେବଳ କିନ୍ନରମାନଙ୍କର କାହିଁକି ଭିକ ମାଗିବା କଥା ପଡ଼ିଛି? ସମାଜରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ଲୋକ ବିଭିନ୍ନ ପ୍ରକାରର ହିସାବରେ ପଇସା ମାଗନ୍ତି। ଟ୍ରାଫିକ୍ ପୋଷ୍ଟରେ ଯଦି ଆପଣ ଦେଖିବେ, ଷ୍ଟେସନରେ ଦେଖିବେ, ମନ୍ଦିର ପାଖରେ ଦେଖିବେ, ସବୁ ଜାଗାରେ କେବଳ କିନ୍ନରମାନେ ନଥାନ୍ତି, ବହୁତ ଅନ୍ୟ ଲୋକମାନେ ଅଛନ୍ତି। ଯେବେ ଦେଶ ସ୍ୱାଧୀନତା ହେବାର ଏତିକି ଦିନ ପରେ ଯେଉଁ ମଣିଷ ସମାଜ ଭିତରେ ଏ କମ୍ୟୁନିଟି ହେଉଛି ଗୋଟେ ଏଭଳି କମ୍ୟୁନିଟି ଯାହାଙ୍କ କଥା କେହି ଶୁଣି ନାହାନ୍ତି। ତାଙ୍କ ପରିବାର, ତାଙ୍କୁ ସମାଜ ସମସ୍ତେ ଉପେକ୍ଷିତ କରିଛନ୍ତି, କିନ୍ତୁ ନିଜ ଭୋକର ମାନେ କଷ୍ଟ ଉପଶମ ପାଇଁ କିଏ କେତେବେଳେ ଯାଇକି ରାସ୍ତାରେ ଠିଆ ହେଇକି ଭିକ ମାଗିଛି? ଏବେ କିନ୍ତୁ ସମୟ ପରିବର୍ତ୍ତନ ହେଲାଣି। କିନ୍ନରମାନେ, ଟ୍ରାନ୍ସଜେଣ୍ଡର ମାନେ ବିଭିନ୍ନ କାମ ଆପଣେଇଲେଣି। ମୁଁ କିନ୍ତୁ ଭାରି ଚକିତ ଆଉ ଆଶ୍ଚର୍ଯ୍ୟ, ଯେତେବେଳେ ଟ୍ରାନ୍ସଜେଣ୍ଡର ମାନଙ୍କର କଥା ଉଠେ କି କିନ୍ନରମାନଙ୍କର କଥା ଉଠେ, କେବଳ ତାଙ୍କରି ବିଷୟରେ ଟ୍ରେନ୍ ଲାଇନ୍ରେ ଠିଆ, ଟ୍ରେନ୍ରେ ଭିକ ମାଗୁଥିଲେ, ଟ୍ରାଫିକ୍ରେ ଭିକ ମାଗୁଥିଲେ, ଏଇ କଥା ହୁଏ, ଆମେ କଥା ହୁଅନ୍ତି। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏ ବିଷୟରେ ତ ଲୋକମାନେ ସେମାନଙ୍କୁ କୋଶ୍ଚିନ୍ କେହି କରନ୍ତିନି। ଆଙ୍କ ଘରୁ ଜବତ ହେଲା 500 କୋଟି ଟଙ୍କା। ସମ୍ ଦୁଇ ଜଣ ବଡ଼ ବଡ଼ ବିଜନେସମ୍ୟାନ୍ ଭାରତବର୍ଷକୁ ଚଳୁ କଲେ 900 କୋଟି, ଆଉ କିଏ ଗୋଟେ 1800 କୋଟି ନା 30 କେତେ କେତେ କୋଟି କରିକି ପଳେଇଲେ ଲଣ୍ଡନ। ଦୁନିଆ ସେ ବିଷୟରେ ତର୍ଜମା ନ କରି ଟ୍ରାନ୍ସଜେଣ୍ଡର ମାନେ ଭିକ ମାଗିଲେ କାହିଁକି ସେ ବିଷୟରେ ତର୍ଜମା କରୁଛି, ଯେତେବେଳେ କି ତାଙ୍କ ବିଷୟରେ କେବେ ଚିନ୍ତା କରିନି, ତାଙ୍କ ଭୋକିଲା ପେଟ କଥା ଚିନ୍ତା କରିନି, ତାଙ୍କ ସେ କେମିତି ବଞ୍ଚୁଛନ୍ତି ତାଙ୍କ କଥା ଚିନ୍ତା କରିନି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେତେବେଳେ ତାଙ୍କ ପାଖରେ କିଛି ଅପସନ୍ ନଥିଲା, ସେମାନେ ଭିକ ମାଗୁଥିଲେ।
ଗୋଟେ କଥା ହେଉଛି ଯେ ଟ୍ରେନରେ ଯେତେ ଲୋକମାନେ ଯାଉଛନ୍ତି, ଟ୍ରେନରେ ଗୋଟେ କିନ୍ନର ଆସିକି ମାଗୁଛନ୍ତି, ପଇସା ମାଗୁଛନ୍ତି, ପଇସା ନଦେଲେ ତାକୁ ଅଭିଶାପ ଦେଉଛନ୍ତି, ଏଇଟା କେତେ ଦୂର ଠିକ୍?
ନା, ସେ ବିଷୟରେ ମୁଁ ନିଶ୍ଚିତ ରୂପରେ କହିବି ଏଇଟା ଖରାପ କଥା କି ମୁଁ ଯଦି ଆସି ମାନେ ରାମାୟଣର କଥାରୁ ଯେବେଠୁ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଇଥିଲେ କି କିନ୍ନରମାନେ ତମେ ମଙ୍ଗଳମୁଖୀ, ତମେମାନେ ଆଶୀର୍ବାଦ ଦେବ, ଯେକୌଣସି ନୂତନ କାମରେ ତମେମାନଙ୍କର ଉପସ୍ଥିତ ରହିବ, ଏକଥା କହିଥିଲେ। ତେଣୁ ଯଦି ମୋତେ କେବଳ କିନ୍ନର ନୁହଁ, ଅନ୍ୟ ଯେକୌଣସି ବ୍ୟକ୍ତି ବିଶେଷକୁ ଯଦି ସାଧାରଣ ବ୍ୟକ୍ତି ବିଶେଷକୁ ଆମେ କଷ୍ଟ ଦେବା, ସିଏ ଅଭିଶାପ ଦେବ, ତାହେଲେ ନିଶ୍ଚିତ ଏଇଟା ପଡ଼ିବ ବୋଲି ଆମମାନଙ୍କର ଭାବନା ଅଛି। କିନ୍ନରମାନଙ୍କୁ ଉପଦେବତା ହିସାବରେ ଲୋକମାନେ ଆଶୀର୍ବାଦ ନିଅନ୍ତି ବହୁତ ସମୟରେ। ଆଉ ତ ସେଇ ହିସାବରେ ଯଦି କିଏ ନିଜର ଶକ୍ତିକୁ, ନିଜର ଇଏକୁ ଖରାପ କରିକି ବ୍ୟବହାର କରୁଥିବ ଆଉ ମିଛରେ ଅଭିଶାପ ଦେଉଥିବ, ମୋତେ ଲାଗୁନି ସେ ଅଭିଶାପ କାହା ଉପରେ ପଡ଼ିବ।
ଆଉ ଗୋଟେ ମାନବ ଅଧିକାର ଦିବସ ନେଇ କ'ଣ କହିବେ ସେ?
ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ସବୁ ସାଥୀ ମାନବମାନଙ୍କୁ, ସାଥୀ ମଣିଷମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଭାଇ, ତମେ ବି ମଣିଷ, ଭାଇ, ମୁଁ ବି ମଣିଷ। ଭଗବାନଙ୍କର ସୃଷ୍ଟି ହେଉ କି କ୍ରୋମୋଜୋମ୍ର ମିକ୍ସିଂ ହେଉ, ତମେ ଯେମିତି ଜନ୍ମ ହେଇଛ, ମୁଁ ଆଉ ମୋ ଭଳିଆ ବଞ୍ଚୁଥିବା ଲକ୍ଷ ଲକ୍ଷ ଲୋକ ମଧ୍ୟ ଜନ୍ମ ହେଇଛନ୍ତି। ସମାଜରେ ଧରାପୃଷ୍ଠରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମୋର ଉପସ୍ଥିତି ଯଦି ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ଦୟାକରିକି ମୋତେ ଅସମ୍ମାନ, ମୋତେ ନିନ୍ଦା, ମୋତେ ଘୃଣା, ମୋତେ ବାଛନ୍ଦ କରିବାରୁ ବଞ୍ଚିତ ରହନ୍ତୁ।